ଲଢେଇ କରି ହାରିଲା ଭାରତ। ଜି ହଁ ଦର୍ଶକ ବନ୍ଧୁ, ଲର୍ଡସ ଟେଷ୍ଟରେ ଲଢେଇ କରି 22 ରନରେ ହାରିଲା ଭାରତ। ରବୀନ୍ଦ୍ର ଜାଦେଜାଙ୍କ ଲଢୁଆ ଇନିଂସ ସତ୍ତ୍ୱେ ଭାରତର ପରାଜୟ ବରଣ। ଜି ହଁ ଦର୍ଶକ ବନ୍ଧୁ, ଐତିହାସିକ ଲର୍ଡ ଟେଷ୍ଟ ମ୍ୟାଚ୍ରେ 22 ରନରେ ପରାଜୟ ବରଣ କରିଛି ଭାରତୀୟ ଦଳ। କିନ୍ତୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା ଛାଡ଼ିନଥିଲା ଟିମ୍ ଇଣ୍ଡିଆ। ବିଜୟ ପାଇଁ ଭାରତକୁ 193 ରନ୍ କରିବାକୁ ଥିବାବେଳେ ଭାରତ 170 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଦେଜା ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ସେ ଅପରାଜିତ 61 ରନ୍ କରିଥିଲେ ଓ ନୀତିଶ କୁମାର ରେଡ୍ଡି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ସହ ଉପଯୋଗୀ ପାର୍ଟନରସିପ୍ କରିଥିଲେ। ଏହା ସତ୍ତ୍ୱେ ଭାରତ 22 ରନ୍ ପଛରେ ପଡ଼ିଯାଇଥିଲା। ଆଜିର ବିଜୟ ସହିତ ସିରିଜ୍ ଇଂଲଣ୍ଡ 2-1ରେ ଆଗୁଆ ହୋଇଯାଇଛି। ନିଜର ଦ୍ୱିତୀୟ ଇନିଂସରେ 192 ରନ୍ରେ ଅଲଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। ଫଳରେ ଭାରତ ଆଗରେ 193 ରନ୍ର ଲକ୍ଷ୍ୟ ଥିଲା। ଲାଗୁଥିଲା ଏହା ଏକ ସହଜ ଲକ୍ଷ୍ୟ, କିନ୍ତୁ ଲର୍ଡସ ପିଚ୍ ନିଜର ପ୍ରକୃତ ରୂପ ଦେଖାଇଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ବୋଲରଙ୍କ ଆଗରେ ସଂଘର୍ଷ କରିଥିଲେ। ଭାରତର ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, କରୁଣ ନାୟର ନିରାଶ କରିଥିଲେ। ତେବେ କେଏଲ୍ ରାହୁଲ ଯିଏକି 39 ରନ୍ କରିଥିଲେ। ତାହା ସତ୍ତ୍ୱେ ବି ଭାରତ ମ୍ୟାଚ୍ ଜିତି ପାରିନଥିଲା। ଜି ହଁ ଦର୍ଶକ ବନ୍ଧୁ, ଏମିତି ଲାଗୁଥିଲା ଚତୁର୍ଥ ଦିନ ଖେଳ ଶେଷ ହେବା ବେଳକୁ ଭାରତ 58ରେ 4 ୱିକେଟ୍ ହରାଇ ସାରିଥିଲା। ଯେତେବେଳେ 193 ରନ୍ର ବିଜୟ ଲକ୍ଷ୍ୟ ଇଂଲଣ୍ଡ ଭାରତକୁ ଦେଇଥିଲା, ତ ଏମିତି ସମସ୍ତେ ଆଶା ଲଗାଇଥିଲେ କି ଭାରତ ଏହା ସହଜରେ ଜିତିବ। କିନ୍ତୁ ଇଂଲଣ୍ଡର ପିଚ୍ ଆଉ ଇଂଲଣ୍ଡର ବୋଲରମାନେ ଏମିତି ଦମଦାର ପ୍ରଦର୍ଶନ କଲେ, ଯାହା ସାରା ବିଶ୍ୱ ବର୍ତ୍ତମାନ ଦେଖୁଛି। ଜି ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଭାରତକୁ ତୃତୀୟ ଟେଷ୍ଟରେ 22 ରନରେ ହରାଇ ସିରିଜକୁ ବର୍ତ୍ତମାନ 2-1ରେ ଲିଡ୍ ଅଗ୍ରଣୀ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଦେଜା, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ ଯେଉଁଭଳି ବ୍ୟାଟିଂ କଲେ ବା ଲଢୁଆ ଜଜବା ଦେଖାଇଲେ ବା ସାଲ୍ୟୁଟ୍ର କାରଣ ଥିଲା। ଜି ହଁ ଦର୍ଶକ ବନ୍ଧୁ, ଏମିତି ଲାଗୁଥିଲା ଭାରତ ଏହି ମ୍ୟାଚ୍ ଜିତି ପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟର ଖେଳ ଏମିତି ଥିଲା, ଯେତେବେଳେ ମହମ୍ମଦ ସିରାଜ ଲାଷ୍ଟ ବଲ୍ରେ ଆଉଟ୍ ହେଲେ, ବଲ୍ଟି ପୁରା ତାଙ୍କ ବ୍ୟାଟ୍ ସାମ୍ନାରେ ଥିଲା, କିନ୍ତୁ ବଲ୍ ଏମିତି ପଛକୁ ଗଡ଼ି ଯାଇ ତାଙ୍କ ଷ୍ଟମ୍ପରେ ବାଜିଲା, ଯାହା ବର୍ତ୍ତମାନ ଭାରତକୁ ମ୍ୟାଚ୍ ହାତରୁ ଛଡ଼େଇ ନେଇଥିଲା। ଜି ହଁ ଦର୍ଶକ ବନ୍ଧୁ, ଏହାକୁ ଦୁର୍ଭାଗ୍ୟର ଯୋଗ କୁହାଯାଏ, କାରଣ ଏ ମ୍ୟାଚ୍ଟି ଇଂଲଣ୍ଡ ହିଁ ଜିତିବାର ଥିଲା, ତ ଭାରତ କେମିତି ଜିତି ପାରିଥାନ୍ତା? ସେଥିପାଇଁ ତ ମହମ୍ମଦ ସିରାଜ ଭଲ ଡିଫେନ୍ସ କରିଥିଲେ। ଅଫସାଇଡ୍ ବଲ୍କୁ ସେ ଡିଫେଣ୍ଡ କରିଥିଲେ, ଯାହା ବଲ୍ ତାଙ୍କ ବ୍ୟାଟ୍ ସାମ୍ନାରେ ଥିଲା, କିନ୍ତୁ ପିଚ୍ରେ ପଡ଼ି ବଲ୍ ସିଧା ପଛକୁ ଆସି ଷ୍ଟମ୍ପର ବାଜିଥିଲା। ତାପରେ ବେଲ୍ଟି ଗଳି ପଡ଼ିଥିଲା ଆଉ ଇଂଲଣ୍ଡ ଖେଳାଳିଙ୍କୁ ଜଶ୍ନ ମନାଇବା ଲାଗିଥିବା ବେଳେ ମହମ୍ମଦ ସିରାଜ 5-10 ମିନିଟ୍ ଯାଏ ସେ କ୍ରିଜ୍ରେ ହିଁ ପଡ଼ି ଛିଡ଼ା ହେଇଥିଲେ। ଆଉ ଏମିତି ଲାଗୁଥିଲା ଭାରତର ମାନେ ନରେଶ ମାନେ ସବୁ ଫ୍ୟାନ୍ସ ନିରାଶ ହେଇଯାଇଥିଲେ, ଭାରତ କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ, ଭାରତର 140 କୋଟି ଫ୍ୟାନ୍ସ ମଧ୍ୟ ନିରାଶ ହୋଇଥିଲେ ଯେ ଭାରତ ଏଇ ମ୍ୟାଚ୍ଟି ମାନେ ଜିତୁ ଜିତୁ ହାରୁଥିଲା, ହାରୁ ହାରୁ ମାନେ ଜିତୁଥିଲା, ଏମିତି ପୋଜିସନ୍ ଥିଲା, କିନ୍ତୁ ମ୍ୟାଚ୍ ହାରିଗଲା। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଦୁଃଖ ଭରା କାହାଣୀ ଭାରତୀୟ ଟିମ୍ ପାଇଁ କି ମ୍ୟାଚ୍ ଭାରତ ଲଢ଼େଇ କରିଥିଲା। ଲଢ଼େଇ କରି ଏକାକୀ ଯେ ଲୋନ୍ ୱାରିୟର କୁହାଯାଉଥିବା ରବୀନ୍ଦ୍ର ଜାଦେଜା ସେ ଏକାକୀ ଛିଡ଼ା କରିଥିଲେ, ଯିଏ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ଚାରି ଚାରି ପାଞ୍ଚ ଜଣ ମାନେ ବୋଲର ଯିଏକି 54ଟା ବଲ୍ ମାନେ ସେ ଫେସ୍ କରିପାରିନଥିଲେ, ଜସପ୍ରୀତ ବୁମରା ଏକାକୀ 54 ବଲ୍ ଫେସ୍ କରିକି ରବୀନ୍ଦ୍ର ଜାଦେଜାକୁ ସାଥ ଦେଇଥିଲେ। ଆଉ ସିଏ ମଧ୍ୟ ଆଉଟ୍ ହେବା ପରେ ମହମ୍ମଦ ସିରାଜ ମଧ୍ୟ ରବୀନ୍ଦ୍ର ଜାଦେଜାଙ୍କ ସାଥ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ଖେଳ କିଛି, ଭାଗ୍ୟର କିଛି ଖେଳ ଅଲଗା ଥିଲା କି ଭାଗ୍ୟ ଚାହୁଁନଥିଲା କି ଏ ମ୍ୟାଚ୍ଟି ଭାରତ ଜିତୁ ବୋଲି, କାରଣ ଏମିତି ଆଉଟ୍ ହୋଇଥିଲେ ମହମ୍ମଦ ସିରାଜ, ଯାହା ସବୁ କ୍ରିକେଟ ପ୍ରେମୀକୁ ଦୁଃଖ ଦେଇଥିଲା। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣଙ୍କୁ ଜଣାଇଲି। ତୃତୀୟ ଟେଷ୍ଟରେ ଇଂଲଣ୍ଡ ଭାରତକୁ 22 ରନରେ ହରାଇଲା। ଭାରତ କିନ୍ତୁ ଦମଦାର ଲଢ଼ିବା ସତ୍ତ୍ୱେ ଭାରତ ଏହି ମ୍ୟାଚ୍ ହାରିଗଲା। ଜି ହଁ ଦର୍ଶକ ବନ୍ଧୁ, ଏକାକୀ 87 ରନରେ 7 ୱିକେଟ୍ ହରାଇଥିଲା ଭାରତୀୟ ଟିମ୍। ଏମିତି ଲାଗୁଥିଲା 100 ଭିତରେ ଭାରତୀୟ ଟିମ୍ ଅଲ୍ ଆଉଟ୍ ହେଇଯିବ, କିନ୍ତୁ ରବୀନ୍ଦ୍ର ଜାଦେଜା, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ, ଲାଷ୍ଟକୁ କିଛି ନୀତିଶ କୁମାର ରେଡ୍ଡି ମଧ୍ୟ କିଛି ଏମିତି ସହଯୋଗ ପାର୍ଟନରସିପ୍ ଯୋଗୁଁ ଭାରତ 170 ପର୍ଯ୍ୟନ୍ତ ଯାଇପାରିଥିଲା ଆଉ 22 ରନ୍ ସର୍ଟ ରହିଗଲା, ଯାହାଫଳରେ ଭାରତ ଏହି ମ୍ୟାଚ୍ ହାରିଗଲା। ଆଉ କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିଗଲା। ମାନେ ଏମିତି ମ୍ୟାଚ୍ କେବେ ଆପଣ ଦେଖିଥିବେ, ମାନେ ଜିତିବା ପାଖାପାଖି ଆସିଥିବା ବେଳେ ମ୍ୟାଚ୍ ହାରିଯିବା ବହୁତ ଦୁଃଖଦାୟକ ହୋଇଥାଏ। ସେଇଭଳିଆ ମ୍ୟାଚ୍ ଘଟିଥିଲା ଲର୍ଡସରେ ଆଉ ଏହାକୁ ବାଜି ମାତ କରିଥିଲା ଇଂଲଣ୍ଡ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତୃତୀୟ ଟେଷ୍ଟରେ 22 ରନରେ ଭାରତକୁ ହରାଇ ଇଂଲଣ୍ଡ 2-1ରେ ଅଗ୍ରଣୀ ଲାଭ କଲା ଆଉ ଭାରତ କିନ୍ତୁ ଲଢ଼ୁ ଲଢ଼ୁ ମ୍ୟାଚ୍ଟି ଲଢ଼ିକି ହାରିଲା। ତ ଆମେ ବି ବର୍ତ୍ତମାନ ଭାରତୀୟ ଟିମ୍ ସାଙ୍ଗରେ ଅଛୁ, ହାରିଗଲେ କୌଣସି କଥା ନାହିଁ। ଆପଣ ଖେଳିବାର ଜଜବା ଦେଖାଇଲେ, ଲଢ଼ିବାର ଜଜବା ଦେଖାଇଲେ, ଆଖିରି ପର୍ଯ୍ୟନ୍ତ ଆପଣ କ୍ରିଜ୍ରେ ଛିଡ଼ା ହେଲେ ଆମେ ହାରିବୁ ନାହିଁ। ତ ଆମେ ବହୁତ ଖୁସି ଲାଗିଲା। ତ ଆମେମାନେ ଆପଣମାନେ ଇଣ୍ଡିଆନ୍ ଆମର ଭାରତୀୟ ଟିମ୍ ସାଙ୍ଗରେ ଆପଣଙ୍କ ସାଥେ ଅଛୁ। ତ ଆପଣମାନେ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଚତୁର୍ଥ ଟେଷ୍ଟରେ କମ୍ ବ୍ୟାକ୍ କରି ସିରିଜକୁ 2-2 ବରାବର କରନ୍ତୁ। ଏହା ଆମର ଲକ୍ଷ୍ୟ ବା ଏହା ଆଶା। ତ ଇଏ ଥିଲା ବଡ଼ ଅପଡେଟ୍ ଭାରତୀୟ ଟିମ୍ ନେଇ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।